ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦିନକୁ ଦିନ ବେଧଡ଼କ ଭାବେ ବୃଦ୍ଧି ପାଉଛି ରାଜ୍ୟରେ କରୋନା ସ୍ଥିତି। ତେବେ ପୂର୍ବ ପରି ଆଜି ମଧ୍ୟ 1203 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30,387କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ଏମାନଙ୍କ ମଧ୍ୟରୁ 445 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 758 ଜଣ ସଙ୍ଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ ସମସ୍ତ 28ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଚିହ୍ନଟ ହୋଇଥିବା ନୂଆ କରୋନା ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 250 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରୁ 15, ବାଲେଶ୍ୱରରୁ 20, ବରଗଡ଼ରୁ 12, ଭଦ୍ରକରୁ 53, ବଲାଙ୍ଗୀରରୁ 6, ବୌଦ୍ଧରୁ 6, କଟକରୁ 96, ଦେବଗଡ଼ରୁ 8, ଢେଙ୍କାନାଳରୁ 3, ଗଜପତି ଜିଲ୍ଲାରୁ 72, ଜଗତସିଂହପୁରରୁ 8, ଯାଜପୁର ଜିଲ୍ଲାରୁ 46, କଳାହାଣ୍ଡିରୁ 4, କନ୍ଧମାଳ ଓ କେନ୍ଦ୍ରାପଡ଼ାରୁ 14, କେଉଁଝରରୁ 11, ଖୋର୍ଦ୍ଧାରୁ 220, କୋରାପୁଟ ଜିଲ୍ଲାରୁ 66, ମାଲକାନଗିରିରୁ 65, ମୟୂରଭଞ୍ଜରୁ 16, ସେହିପରି ନବରଙ୍ଗପୁରରୁ 4, ନୟାଗଡ଼ରୁ 24, ପୁରୀରୁ 9, ରାୟଗଡ଼ାରୁ 45, ସମ୍ବଲପୁରରୁ 40, ସୋନପୁରରୁ 4, ସୁନ୍ଦରଗଡ଼ରୁ 7 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 18,938 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,253କୁ ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।